ମିଳିଲା ସଅଳ ଝଟକା। ପ୍ରଥମ ଦିନ ଲଞ୍ଚ ସୁଦ୍ଧା ଭାରତର 91 ରନରେ 3 ୱିକେଟ୍ ହରାଇଛି। ସେଞ୍ଚୁରିଆନ ଟେଷ୍ଟ ମ୍ୟାଚରେ ପ୍ରାରମ୍ଭିକ ୱିକେଟ୍ ହରାଇବା ପରେ ଟିମ୍ ଇଣ୍ଡିଆ ପ୍ରତ୍ୟାବର୍ତ୍ତନ କରିଛି। ମଧ୍ୟାହ୍ନ ଭୋଜନ ବିରତି ପର୍ଯ୍ୟନ୍ତ ଭାରତ 3 ୱିକେଟ୍ ହରାଇ 91 ରନ୍ ସ୍କୋର କରିଛି। କୋହଲି 33 ରନରେ କ୍ରିଜରେ ଥିଲେ ଏବଂ ଆୟର ବ୍ୟକ୍ତିଗତ ସ୍କୋରରେ 31 ରନ୍ ରଖିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟେଷ୍ଟ ମ୍ୟାଚରେ ଟସ୍ ହରାଇବା ଏବଂ ପ୍ରଥମେ ବ୍ୟାଟିଂ କରିବା ପରେ ଟିମ୍ ଇଣ୍ଡିଆର ଅବସ୍ଥା ବିଗିଡ଼ି ଯାଇଥିଲା। ଭାରତୀୟ ଦଳର ବ୍ୟାଟର ଆଫ୍ରିକାର ବୋଲରଙ୍କୁ ସାମ୍ନା କରିପାରିନଥିଲେ। ଦକ୍ଷିଣ ଆଫ୍ରିକା ନୂଆ ବୋଲର ସହ ଟିମ୍ ଇଣ୍ଡିଆକୁ ଝଟକା ଦେଇଥିଲା। ଭାରତୀୟ ଅଧିନାୟକ ରୋହିତ ଶର୍ମା ପ୍ରଥମେ ଆଉଟ୍ ହୋଇଥିଲେ। ରୋହିତ ଶର୍ମା ଏକ ଭଲ ସଟ୍ ଖେଳି ରାବାଡାଙ୍କ ଶିକାର ହୋଇଥିଲେ। ସେ ବ୍ୟକ୍ତିଗତ ସ୍କୋର 5 ରନରେ ଆଉଟ୍ ହୋଇଥିଲେ। ଜୟସ୍ୱାଲ 17 ରନରେ ବ୍ୟକ୍ତିଗତ ସ୍କୋର କରି ଆଉଟ୍ ହୋଇଥିଲେ। ଗିଲଙ୍କ ବ୍ୟାଟରୁ ରନ୍ ଆଶା କରାଯାଉଥିଲା, କିନ୍ତୁ ସେ ନିରାଶ କରିଥିଲେ। ଶୁଭମନ ଗିଲ୍ ମାତ୍ର 2 ରନରେ ବ୍ୟକ୍ତିଗତ ସ୍କୋର କରି ସହିତ ରହିଯାଇଥିଲେ। ଟିମ୍ ଇଣ୍ଡିଆ ମାତ୍ର 24 ରନ୍ ସ୍କୋର କରି 3 ୱିକେଟ୍ ହରାଇଥିଲା। କୋହଲି ଏବଂ ଶ୍ରେୟାସ ଆୟରଙ୍କ ଉପରେ ଏକ ବଡ଼ ଦାୟିତ୍ୱ ଥିଲା। ମିଳିତ ଭାବେ ସେମାନେ 50ରୁ ଅଧିକ ସ୍କୋର କରିଥିଲେ। କିଛି ଆକର୍ଷଣୀୟ ସଟ୍ ମଧ୍ୟ ଦେଖିବାକୁ ମିଳିଥିଲା। ମଧ୍ୟାହ୍ନ ଭୋଜନ ସୁଦ୍ଧା ଭାରତର ସ୍କୋର 91ରେ 3 ଥିଲା। କୋହଲି 33ରେ ଏବଂ ଆୟର 31ରେ ବ୍ୟାଟିଂ କରୁଥିଲେ।